ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମାନସ ବ୍ଲଗ। ଆଉ ଆଜି ନୂଆ ବର୍ଷ ଜାନୁଆରୀ ଫାଷ୍ଟରେ ଆଉ ରୁମ୍ରେ ଚାଲିଛି ଫିଷ୍ଟ। ଆଉ ସବୁ ମିଶିଛନ୍ତି। ଆଉ ଦେଖ, ଦୁଇ ଭାଇ ଆଉ ତାମିଲ ସେ ଦୁଇ ଜଣ, ମୁଁ ଏକୁଟିଆ ବସିଛି। ଆଉ କହନ୍ତି ହିନ୍ଦୀ ଛୁଆ। ଆଉ ଯାହାକି କାମ ଚାଲିଛି, କଟାକଟି କରୁଛନ୍ତି, ଚିକେନ୍ ଆଣିଛନ୍ତି ବନେଇବେ। ଆଉ ଯାହାକି ନୂଆ ବର୍ଷର ଫିଷ୍ଟ ହେବ। ଆଉ ଦେଖନ୍ତୁ, କେବଳ ସେ ପୁରା ଆଣିଥିଲା ଛୋଟ ଛୋଟ ଯେଉଁ ଗୁଣ୍ଡି ପିଆଜ ଆମର କହନ୍ତି, ସେ ଗୁଣ୍ଡି ପିଆଜ କାଟିବ। ଆଉ ମୋର ତରକାରୀ ଅଛି, ଦେଖୁଛି ଯେ ମୋର ରଖି ତରକାରୀ, ମୁଁ ଭାତ ଚିକେନ୍ ଖାଇବିନି ଆଜି। ଆଉ ସେଥିପାଇଁ ସେ କହୁଛି ଯେ କ'ଣ ରଖିଛି ଦେଖିବା, ଆଉ ପଚାରୁଛି। ଆଉ ଚାଲ ଦେଖିବା କରିବା। ଆଉ ଦେଖ, କଟାକଟି କରୁଛନ୍ତି। ଆଙ୍କର ଗୋଟେ ବନିଆ, ଏକ ଚିକେନ୍ ବନିଆ ଗୋଟେ ଅଲଗା ଟାଇପ୍ର ଗୋଟେ। ଆଉ ବନିଆ ନୂଆ ଷ୍ଟାଇଲ୍, ଏମିତି ଆମର ଯେଉଁ ଷ୍ଟାଇଲ୍ର ବନଉଛନ୍ତି ସବୁଆଡ଼େ, ସେ ଷ୍ଟାଇଲ୍ ଏଠି ନାହିଁ ବନିଆର। ଆଉ ଏଠି ଅଲଗା ଟାଇପ୍ର ଗୋଟେ ବନଉଛନ୍ତି। ଆପଣଙ୍କୁ ପୁରା ଦେଖିବେ ଭିଡ଼ିଓଟା, ଗୋଟେ ଏନ୍ଜୟ ଆସିବ। ତାମିଲନାଡ଼ୁର ଗୋଟେ ଚିକେନ୍ ବନିଆ ଗୋଟେ ଅଲଗା ଷ୍ଟାଇଲ୍ ଗୋଟେ। ଆଉ ସେମିତିଆ ବନିଆ ଗୋଟେ ମାନେ ଶିଖିତେ ପଡ଼ିବ ଜିନିଷ ଗୋଟେ ବନେଇବା ପାଇଁ। ଆମର ଗୋଟେ ଅଲଗା ଟାଇପ୍ର ବନଉଛନ୍ତି ମସଲା କୁଟିକି। ଆଉ ତାଙ୍କର କଞ୍ଚା ପିଆଜ କାଟିକି ଦେଖନ୍ତୁ ଷ୍ଟାଇଲ୍। କଞ୍ଚା ଶୁଖିଲା ଲଙ୍କା ରଖିଛି ସେପଟ ନାଲିଆ, ଖାଲି ଶୁଖିଲା ଲଙ୍କାକୁ ଛେଲିକି ରଖିଛି, ମଞ୍ଜି ଗୁଡ଼ା କାଢ଼ି ତଳେ ପକେଇ ଦେଇଛି। ଆଉ ବନେଇବା ପାଇଁ ଧଣିଆ ପତ୍ର ଆଣିଛି। ଆଉ ଏପଟେ ଚିକେନ୍ ଧୋଇକି ରଖିଛି। ଆଉ ଅଦା ରସୁଣ କିଛି କୁଟିବନି ସେ, ଖାଲି ପିଆଜ କାଟିକି ପକେଇବ। ରସୁଣ ଫସୁଣ କିଛି ଆଣିନାହିଁ ସେ, ରସୁଣ ପେଷ୍ଟ ଫେଷ୍ଟ ନେଇକି ଆଇଛି। ତେଲ ଦେଖିଲେ, ଚିକେନ୍ ଦେଖିଲେ। ଆଉ ଏମିତି ଆରମ୍ଭ ହେଲା ରୋଷେଇ କରା। ସେ କଟାକଟି ସରିଲା, ପକଉଛି କେନ ଦେଖନ୍ତୁ, ପକେଇବା ଷ୍ଟାଇଲଟା ଖାଲି ଦେଖନ୍ତୁ। ଖାଲି ତେଲ ପକେଇଦେଲା। ତେଲ ପକେଇଲା ଆଗରେ ମେଞ୍ଚେ ଯେଉଁ କ'ଣ ପକଉଛି ଦେଖ। ମାନେ ଆପଣ ଦେଖିବେ ତରକାରୀଟା, ବନେଇବାର ଷ୍ଟାଇଲଟା ଗୋଟେ ଅଲଗା ଟାଇପ୍ର ଆପଣଙ୍କୁ ଦେଖାଯିବ, ପୁରା ନୂଆ ଷ୍ଟାଇଲରେ ବନା ହେଉଛି। କ'ଣ ପଡ଼ିଲା? ତେଲ ହେଲା ପରେ ପିଆଜ ପଡ଼ିଲା, ଗୁଣ୍ଡି ପିଆଜ, ବଡ଼ ବଡ଼ ପିଆଜ ଆମେ କାଟୁଛୁ ଚିକେନ୍ ପାଇଁ ନା, ଛୋଟ ଛୋଟ ପିଆଜ ପକେଇଲା ସେ ଆଣିକି। ଆଉ ଶୁଖିଲା ଲଙ୍କା ରଖିଛି, ଏପଟେ ଧଣିଆ ପତ୍ର ଆଉ ଟମାଟର କାଟି ରଖିଛି। ପିଆଜ ପକେଇକି ହାଲକା ହାଲକା ହଲେଇବ। ତାପରେ ଏଇ ସେତିକି ଶୁଖିଲା ଲଙ୍କା ଫୁଙ୍କା ସବୁ ଢାଳିଦେବ। ଢାଳି ଦେଲା ପରେ ଚିକେନ୍ ଢାଳିଦେବ, କିଛି ସମୟ ସିଝିବ। 10ରୁ 15 ମିନିଟ୍ ଢୋକଣା ଦରକାର, ସେ ଆପଣ ଖାଇଦେବେ। ମାନେ ଦେଖିବାକୁ ଗୋଟେ ଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର।
அப்படியா?
ସୁନ୍ଦର ଦେଖିବ। ପାର୍ଟି ଚାଲିଛି ପୁରା ଜୋରଦାରିଆ ହେଉଛି। ଆଉ ପୁରା ଜାନୁଆରୀ ଫାଷ୍ଟର ଆଜି। ଆଉ ଏସବୁ ତିନି ଜଣ ଗ୍ରୁପ୍, ଆଉ ଗ୍ରୁପ୍ ବସିକି ଚଲେଇଛନ୍ତି ପାଠ। ପାର୍ସଲ ଆଣିଥିଲେ ସେପଟୁ କିଛି ରଖିଛନ୍ତି ଖାଇବା ପାଇଁ। କମ୍ପାନୀ ଗ୍ୟାସ୍ ଯାଇକି ଆଉ ସେମାନେ ମିଶିକି ଏଠି ରୋଷେଇବାସ କରୁଛନ୍ତି। ଦେଖିଲେ, ମାନେ ଜାନୁଆରୀ ଫାଷ୍ଟର ଗୋଟେ ମଜା ହିଁ କିଛି ଅଲଗା। ଗୋଟେ ଫିଷ୍ଟ ଚାଲିଛି। ଆଉ ଦେଖିଲେ, ପିଆଜ ମାନେ ହଲେଇ ନାଲିଆ ପଡ଼ିଗଲାଣି। ଶୁଖିଲା ଲଙ୍କା ନାଲିଆ, ଶୁଖିଲା ଲଙ୍କା ପକେଇଦେଲା, ସବୁ ଶୁଖିଲା ଲଙ୍କା ପକେଇ ସାରିଲାଣି ଦେଖିଲ।
ଚାର୍ଜର।
ହଳଦୀ ପକେଇଲା, କ'ଣ କ'ଣ ପକେଇବ ବନେଇବା, ଲୁଣ ପକେଇଲା, ରସୁଣ କିଛି ଅଦା କିଛି ପକେଇ ନାହିଁ ଏତମତା ସିଏ ତାର କ'ଣ ପକେଇ ଲୁଣ।